இந்த மூணுல எல்லாம் அடிச்சுக்கலாம்.
ଏଠି ଭଦ୍ର ଲୋକ।
இங்கே
ଆମକୁ କହିଲେ ପଟା ପିସ୍ ଲଗେଇଲେ ଆମକୁ ସେ ଫଟେଇ ଦେଉଛି ଆମର, ଆଉ ସେ ନିଜେ ଲଗାଉଛି। ଆଉ ତାମିଲ ଟିକେ ଆମକୁ ଜଣା ତ ଗାଳି ଫାଳି, ସେଥିପାଇଁ ନା କିଛି କହୁନା ନହେଲେ।
ஐயோ.
ଆୟୋ I ମା।
ஐயோ அம்மா.
ବୁଦ୍ଧି ୟାର। ପତଲା ପାଣିରେ କେତେ ଦେଲା ଲିଭେଇବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଝାକାସ ଥିବେ। ତ ଭାଇ, ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତ ଏବେ କାମରୁ ଆମେ ଛୁଟି କଲୁ। ଆଉ ଆଜି ବି କାଲି ଯେଉଁ ଭଳିଆ କାମ କରୁଛୁ ସେ କାମ ଚାଲିଥିଲା। ତ ଯେଉଁ ପିଲର ଗୁଡ଼ା କେବଳ ମେଟାଲ ଗୁଡ଼ା ପକା ହେଲା, ଆଉ ଯେଉଁଟାକି ଖୋଳା ହେଲା ଡ୍ରିଲ୍ ମେସିନ୍ ଆଣିକି ପୁରା ଆଜି ଖୋଳା ହେଲା ଟିକେ ହେଲେ, ନହେଲେ ବି ମାନେ କମ୍ ଗାଢ଼ ହୋଇଥିଲା, ସେଥିପାଇଁ ଖୋଳା ହେଲା। ଆଉ ଭାଇ, ଏବେ କାମ ଯେହେତୁ ଛୁଟିଲା, ଚାଲନ୍ତୁ ଆଜି କ'ଣ କରିବା କ'ଣ ନାହିଁ ଆଜି ଦେଖିବା। ଆଉ ତ ମୁଁ କାଲି ଆପଣଙ୍କୁ କହିଥିଲି ଯେ ଏଇ ରୁମ୍ରେ କହିଲା କାଲି ଆମେ ଏପଟେ ଶୋଇପଡ଼ିଲୁ ରାତିରେ, କାରଣ ପହରଦିନ ପକେଇଥିଲୁ ନା ଏଇଟା କେଉଁ ପକାଇଥିଲା କହୁଥିଲି, ଫରିଂ ପକାଇଥିଲା କହୁଥିଲେ। କାଲି ସିଫ୍ଟ ହେଇଗଲୁ ଏପଟେ କହିବାକୁ ଗଲେ। ତ ଏପଟେ ସବୁ ଜିନିଷ ଆଣି ଦେଇଛୁ। ଆଉ ତ କାଲି ଏଇଟା ଶୋଇପଡ଼ିଲୁ। ଆଉ ମଶା ସେପଟେ ବେଶୀ ଚୁବୁଥିଲେ, ଏପଟେ ଏତେ ଚୁବଉନାହାନ୍ତି। ଆଉ ଏପଟେ ରଖିଦେଇଛୁ ଆମେ ଡ୍ରିଲ୍ ମେସିନ୍ଟା, କାରଣ ଏଇଟା ଚୁର ବି ମାନେ ସେପଟେ ରହିଲେ ବି ଆମେ ଏପଟେ ଶୋଉଛୁ ନା, କାଳେ କିଏ ଆସିପାରେ ବି, ଠିକ୍ ଗ୍ୟାରେଣ୍ଟି ନାହିଁ ବି। ତ ଭାଇ, ଏଇ ଭିତରେ ଆମେ ଶୋଉଛୁ ଏବେ। ଆଉ ତ କାଲି ଗୋଟେ ଆମେ ଏଇଟା ପ୍ରତିଷ୍ଠା ହେଲାଣି ଆମ ରୁମ୍ଟା। ତ କାଲି ମାନେ ସନ୍ଧ୍ୟାବେଳୁ ଏକା ପୁରା ସେଟ୍ ହେଲା, ଆଉ ତ ଶୋଇ ପଡ଼ିଲୁ। ତ ଆଉ ଏପଟ ସାଇଡ଼୍ ହେଉଛି ଆମର ରୋଷେଇ ଘରଟା। ତ ଏପଟେ ଆମେ ଖାଇବା ଏପଟେ ଖାଉଛୁ, ଆଉ ଡେକ୍ଚି ପତ୍ର ସବୁ ରଖୁଛୁ। ଆଉ ଯେଉଁ ରୋଷେଇ ଘର ସେ ସବୁ ଡେକ୍ଚି ପତ୍ର ସବୁ ଏପଟେ ରହୁଛି। ତ ଦେଖନ୍ତୁ, ଏଇଟା ଏବେ ଡେକ୍ଚି ଗୁଡ଼ା ଧୋଇବା ପାଇଁ ପଡ଼ିବ, କାରଣ ସମୟ ହେଇଗଲାଣି। ଆଜି ବି କାଲି ଭଳିଆ ଆଜି ବି ସେମିତି କରିବ, ଆଉ ଶୀଘ୍ର ରୋଷେଇ କରି ଶୀଘ୍ର ଖାଇ ପକାଇବା କଥା। ଆଉ ନହେଲେ ବେଶୀ ଡେରି ହେଲେ ବି ମାନେ ପ୍ରତ୍ୟେକ ଦିନ ଏମିତି କାମ କରିକି ଡେରିରେ ଶୋଇବୁ ବୋଲି ଭଲ ଲାଗୁନି କହିବାକୁ ଗଲେ, ବହୁତ ଥକା ଲାଗୁଛି, ଥକା ମେହସୁସ ଲାଗୁଛି। ତ ବେଳ ବୁଡ଼ି ସାରିଲାଣି ଆଜି ଟିକେ, ନହେଲେ କାଲି ବେଳ ଥିଲା କାମ ଯେଉଁ ଛୁଟି ହେଲା ଆମର କାଲି କାମ ଛୁଟି ହେଇଥିଲା ସେ ସମୟରେ। ତ ଭାତ ଯେଉଁ କମ୍ ଅଛି ପକାଇ ଦେବା ପାଇଁ ପଡ଼ିବ, ଆଉ ବେଶୀ ବି ନାହିଁ। ଆଉ ତରକାରୀ ନାହିଁ କହିବାକୁ ଗଲେ, ସବୁ ଏଇଟା ଧୋଇବା ପାଇଁ ପଡ଼ିବ ଏବେ, ଆଉ ଭାତ ବସାଇବା ପାଇଁ ପଡ଼ିବ। ଏଇଟା କାଲିର ଡାଲି କି ହଣ୍ଡାରେ ଥିଲା ଯେ ଆଜି ପର୍ଯ୍ୟନ୍ତ ସକାଳେ ଖିଆ ହେଇଛି, ହେଲେ ଧୁଆ ହେଇନାହିଁ, ଆଉ ଧୋଇବା ପାଇଁ ପଡ଼ିବ ଏବେ। ଆଉ ଖରା ଯେଉଁ ଭଳିଆ ହେଉଛି ଭାଇ, ସେଥିପାଇଁ ଆଖା ଟିକେ କାଇଲିଆ ଭଳିଆ ଲେଖା ହେଉଛି, ଆଉ କାଇଲିଆ ହେଇଯିବା ପାଇଁ ପଡ଼ୁଛି। ଆଉ ଯେଉଁ ଭଳିଆ ଖରା ହେଉଛି, ରେଞ୍ଜ ହେଉଛି, ତ କାମ କରିବା କରୁଛୁ ବୋଲି କରିବା କଥା, ଆଉ ନହେଲେ କରିବା ପାଇଁ ବି ଇଚ୍ଛା ଲାଗୁନି। ଏମିତିରେ ଯେଉଁ ଭଳିଆ ଖରା ହେଉଛି, ବଜରି ପଡ଼ୁଛି ବି, ସିରିୟସଲି ସତ କଥା କହିଗଲେ। ତ ଏବେ ଧୁଆଧୁଇ କରିଯିବା, ତାପରେ ଭାତ ବସା। ଆଉ ଆଜି ଆମର କାମ ସେପଟେ ତ ଯାହା ଖୋଳାଖୋଳି ଆଉ ମେଣ୍ଟାଲ ପକାଇବା କଥା ପକେଇଲୁ ପିଲର ଗୁଡ଼ାକରେ। ଆଉ ଏପଟେ ରୋଡ଼ ବି ଆସିଛି କହିବାକୁ ଗଲେ, ଆଉ ଗୁଡ଼ି ବି ଆସିଛି କଂକ୍ରିଟ୍ ପାଇଁ। ତ ରୋଡ଼ ବି ଦେଖିପାରୁଥିବେ କେତେ ଗୁଡ଼ା ରୋଡ଼, ଯାହାହେଲେ ବି ମାନେ କେତେ 15 କି 20 କୁଇଣ୍ଟାଲ ହେବ ସେତିକି ରୋଡ଼। ଏଇଟା ଗାଡ଼ିରେ ଆସିଲା, ଏଇଟା ଓହ୍ଲାଇବା ପାଇଁ ପଡ଼ିଲା, ପୁରା ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଏଇଟା ସିଟ୍ ଦୁଇଟା ପଡ଼ୁଛି ଦେଖ, ଏଇଟା କଂକ୍ରିଟ୍ ଘାଟିବା ପାଇଁ ସିଟ୍ ଦୁଇଟା ଆଣା ହେଇଛି, ପୁରା ପ୍ଲେନ୍ର, ଆଉ ବଢ଼ିଆ ଦେଖାଯାଉଛି। ଆଉ ଚାଲ ଧୁଆଧୁଇ କରିଯିବା, ତାପରେ ଧୁଆଧୁଇ କରିକି ଭାତ ବସାଇବା ପାଇଁ ପଡ଼ିବ। ଆଉ ଆଜି ମଙ୍ଗଳବାର, ତ ଆଜି ଟିକେ କହିବାକୁ ଗଲେ ଆମେ ଶନିବାରଠୁ ଆସିଲୁ ନା, ଶନିବାର କହିବାକୁ ଗଲେ ଅଣ୍ଡା ଆଣିଥିଲୁ, ତ ଅଣ୍ଡା ଗୁଡ଼ାକ ବି ଆମେ ରାନ୍ଧି ନାହିଁ, ସେଟାକୁ ତ ସବୁ ଅଣ୍ଡା ଅଛି। ତ ଆଜି ଆମେ ଭାବିଛୁ ମୁଟା ତରକାରୀ ହେବ, ମୁଟା କଲମ, ତ ଅଣ୍ଡା ତରକାରୀ ହେବ। ଆଉ ତ ମୁଁ ଏବେ ଯାଉଛି ଧୁଆଧୁଇ କରିବା ପାଇଁ ଡେକ୍ଚି ଗୁଡ଼ାକ। ତ ଭାଇ, ଏବେ ଏରା ଧରିକି ପଳେଇବା ସେପଟେ ଆମର ଯେଉଁ ଡ୍ରମ୍ ଅଛି, ଆମ ପାଣି ଯେଉଁ ଲାଗିନାହିଁ କି କ'ଣ ନେଇଯିବା। କେଉଁ ରହିଲା? କଥା ମାନେ ମୋର ପଡ଼ିଯାଉଛି ଏଇ।
ତ ଭାଇ, ବାହାରେ ରହିବା ପାଇଁ ହେଲେ ସବୁ ଏମିତି କରିବା ପାଇଁ ପଡ଼ିବ। ତ ସନ୍ଧ୍ୟା ବି ହେଇଗଲାଣି ନା, ଏବେ ଶୀଘ୍ର ଧୁଆଧୁଇ କରି ଯିବା ପାଇଁ ପଡ଼ିବ, ରୋଷେଇ କରିବା ଶୀଘ୍ର। ତ ଭାଇ, ଏବେ ମୁଁ ଧୁଆଧୁଇ କରି ପଳାଇଲି। ଆଉ ଧୁଆଧୁଇ କରିକି ଆସିଲା ବେଳକୁ ଇଆଡ଼େ କହିଲା, ଆନାକୁ ମୁଁ କହିଦେଇଥିଲି ନିଆଁ ଲଗାଇବା ପାଇଁ, ସେ ଲଗେଇ ଦେଇଛି। ଆଉ ଆମେ କେବଳ ମୁଇଁ କହିଲେ ଧୁଆଧୁଇ କରି ଭାତ ବସେଇଦେଲେ ବସେଇ ଦେଉଛି, ଭାତ ବସେଇ ଦେଉଛି। ଆଉ ଆନାର ଦାୟିତ୍ୱ ହେଉଛି କେବଳ ସେ ନିଆଁ ଲଗେଇବ, ସକାଳୁ ଉଠିଲା ମାନେ ନିଆଁ ଲଗେଇବ। ଆଉ ସେ ନିଆଁ ଠେଲ, ଆଉ ଭାତ ବସେଇ ଦେଇକି ପଳେଇଲେ ଆମେ ଝାଡ଼ା ଝାଡ଼ି ଯାଇକି ଆଇଲା ବେଳକୁ ସେ ଖାଲି ନିଆଁ ଠେଲୁଥିବ। ଆଉ କାଲି ଯେଉଁ ଭଳିଆ ମାନେ ଗୋଟେ ହେଇଛି, କାଲି ତାକୁ ମାନେ ନିଆଁ ଠେଲା ପାଇଁ କହୁଛି, ଠେଲି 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 ଏକା ସେ ପୁରା ଡାଲି ଡେଚକିଟା ପୁରା ଓଲଟେଇ ଦେଇଛି। ଆନା, କ'ଣ କହିବୁ? ଚାଉଳ ପକେଇଲୁ? ହଁ,
ஐயோ.
ତ ଲେଟ୍ ଆମେ ଆଉ ଆମେ ପାଣି ନାହିଁ, ଭାତ ଯେଉଁ ବସଉଛୁ ଆମେ ପାଣି ଏ ଯେଉଁ ବୋରିଂ ପାଣି ବସେଇ ଦେଉଛୁ, କାରଣ ଭଲ ପାଣି କହିବାକୁ ଗଲେ ଆମେ 2 ମାଠିଆ ଖଣ୍ଡେ ନେଇକି ଆସୁ ତ। ଆଉ ସାର୍ ଯେତେବେଳେ ଆସୁ ସେ ସମୟରେ ଧରିକି ଆସୁଛୁ ପାଣି, ଭଲ ପାଣି ତ ପିଇବା ପାଇଁ ବି ସର୍ଟେଜ୍ ଯାଉଛି, ଆଉ ପାଣି ବି ପାଉନାହିଁ ହେଲେ ସେଥିପାଇଁ ଆମେ ଇ ପାଣିରେ ଏକା ଭାତ ବସେଇ ଦେଉଛୁ। ଆଉ ଡାଲି ହଉ କି ଯାହା ବି ହେଲେ ତରକାରୀ ଫରକାରୀ କଲେ ଇ ପାଣିରେ ବସେଇ ଦେଉଛୁ, ନହେଲେ ଭଲ ପାଣିରେ ବସିଲେ ବି ପାଣି ଆମକୁ ପିଇବା ପାଇଁ ବି ହେଉନାହିଁ। ତ କାଲି ତ ଆମେ ଇ ପାଣି ପିଇଦେଲୁ, ବୋରିଂ ପାଣି ଏକା। ଅବଶ୍ୟ ଟିକେ ଟିକେ ଲୁଣି ଲୁଣି ଲାଗୁଛି, କିନ୍ତୁ କିଛି ଖରାପ ନାହିଁ, ହେଲେ ପୁରା ପିଓର ଶୁଦ୍ଧ ଆସୁଛି, ଭଲ ପାଣି ଆସୁଛି। ନାଲା ତାନି ଆସୁଛି ନାଇଁ କି? ନାଲା ତାନି ଆସୁଛି ଏ ବୋରିଂ ପାଣି। ହଁ।
நல்ல தண்ணி.
ନାଲା ତାନି ଆସୁଛି।
நல்ல தண்ணி தான்.
ନାଲା ତାନି, ନାଲା ତାନି।
நல்ல தண்ணி.
ତ ଆଜି ସାର୍ ଯେତେବେଳେ ଆସିଲେ, ସାର୍ଙ୍କ ବାଇକ୍ ନେଇକି ଆଥରେ 2 ମାଠିଆ ଖଣ୍ଡେ ଆଣିଛନ୍ତି, ତ ସେଟା ପିଇବା ପାଇଁ ହେଇଯିବ। ତ ସେଥିପାଇଁ ଆମେ ଏଇ ଭାତ ଲେଟ୍ ଦେଇଛୁ। ଆଉ ଏବେ ଇ ପାଣିରେ ତ ଚାଉଳ ବି ପଡ଼ୁନାହିଁ ତ, ଏବେ କହିଲେ ନିଆଁ ଲଗା ହେଲା, ତ ଚାଉଳ ବି ପଡ଼ୁନାହିଁ ତ। ଆଉ ଆଜି କହିବାକୁ ଗଲେ ଆମର ଅଣ୍ଡା ହେବ, ମୁଟେ ତରକାରୀ ହେବ। ତ ଆମୁରା ପାଣି ଛାଡ଼ିଦେବା ନା କ'ଣ? ଭାତ ଲେଟ୍ ହେଇଛି। ଅଣ୍ଡା।
ଭାତରେ ଛାଡ଼ିବ?
ଅଲଗା।
ଅଲଗା ବସାଇବାକୁ ପଡ଼ିବ ନା।
ଓହୋ, ଲଗା ଚୁଲି ଆଉ ଗୋଟେ। ତ ଆମେ ଡବଲ୍ ଚୁଲି ଏଥିପାଇଁ କରୁଛେ, ସକାଳୁ ଯେତେବେଳେ କାମକୁ ଯାଉଛୁ ନା, ଦିନେ ଦିନେ 6ଟାକୁ କାମକୁ ଯିବା ପାଇଁ ପଡ଼ୁଛି, ତ ଆମକୁ ଯଦି ଆମେ 2ଟା ଚୁଲି ଲଗେଇଲୁ ବୋଲେ ଶୀଘ୍ର ହେଇଯାଉଛି। ଆଉ 6ଟା ଭିତରେ ରୋଷେଇ କରିକି, ସେଦିନ ଆମେ 6:30ରେ ଉଠିଲୁ, ମାନେ ଗୋଟେ ଦିନ ରାତି 10ଟା ପର୍ଯ୍ୟନ୍ତ କାମ କଲୁ କି ନା, ସେଥିପାଇଁ ରାତିରେ ମାନେ ପୁରା ହାଲିଆ ବାଲିଆ ହେଇକି ସକାଳୁ ଉଠିବା ପାଇଁ ପୁରା ଇଏ ଲାଗିଲା, ତ ଉଠି ପାରିଲୁ ନାହିଁ, 6:30ରେ ଉଠିଲୁ। ତ 2ଟା ଚୁଲି କରିଦେଇଛୁ, 2ଟା ଚୁଲିରେ ବସେଇଦେଲୁ, ଭାତ ଡାଲି ବସେଇଦେଲୁ, ହେଇଗଲା କହିବାକୁ ଗଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ। ତ ଯେତେବେଳେ ସମୟ ହେଉଛି ସେତେବେଳେ ତ ଗୋଟେ ଚୁଲିରେ ରୋଷେଇ କରିଦେଉଛୁ, ନହେଲେ 2ଟା ଚୁଲି ନିଆଁ ଲଗେଇକି ଆମେ 2ଟା ଚୁଲିରେ ଶୀଘ୍ର କରିଦେଉଛୁ ଆଉ ରୋଷେଇ କରୁଛୁ। ଭାତ ଉଠାଣେ ତୁଣ ଉଠାଣେ କଲେ ହେଇଯାଉଛି। ଆଉ ତ କେବଳ ଅଣ୍ଡା ସିଝା ସେଦିନଠୁ ଆମେ ଆଣିଛୁ ଶନିବାରଠୁ, କିନ୍ତୁ ଏଇଟା ରୋଷେଇ କରାହେଇନାହିଁ, ତ ଆଜି ଏଇଟା ଅଣ୍ଡା ତରକାରୀ ହେବ। ଆଉ ତ ପାଣି ଗରମ କରା, ତାପରେ ଦେଖିବା ଆଉ କ'ଣ କରିବା ଆଜ୍ଞା ନା।
கால் ஒடிச்சு வேலை பார்க்குறேன், எப்படா படுப்போம்.
ନିଆଁ ଠେଲେ, ନିଆଁ ଠେଲେ, ନିଆଁ ଠେଲେ ନା କଥା କହୁଛି ବେଶୀ। ହଁ ନା, ଗାଳି ଗୁଳା କରୁନା ରେ, ମୁଁ ବୁଝୁନାହିଁ। ଦେଖେ ତାମିଲି ଆ ବୁଝିଲି ଯେଦିନ ସେଦିନ ମୁଁ ରାଗିଛି ତୋର ଉପରେ।
வேஸ்ட்டா விரவு இல்லை நேரத்தில். இந்த மூணுல எல்லாம் அடிச்சுக்கலாம்.
ଏଠି ଭଦ୍ର ଲୋକ।
இங்கே வைக்கலாம்.
ଆମକୁ କହିଲେ ପଟା ପିସ୍ ଲଗେଇଲେ ଆମକୁ ସେ ଫଟେଇ ଦେଉଛି ଆମର, ଆଉ ସେ ନିଜେ ଲଗାଉଛି। ଆଉ ତାମିଲଟି ଆମକୁ ଜଣା ତ ଗାଳି ଫାଳି, ସେଥିପାଇଁ ନା କିଛି କହୁନା ନହେଲେ।
ஐயோ.
ଆୟୋ I ମା।
ஐயோ அம்மா ஏப்பா.
ତ ଭାଇ, ଆମେ ଯେଉଁ ରହୁଛୁ କହିବାକୁ ଗଲେ ରୁମ୍ଟା ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଗାଡ଼ି ମଟର ଏପଟେ ଯାଉଛି, ଆଉ ବସ୍ ଫସ୍ ଏପଟେ ବେଶୀ ଆସୁନି, କେବଳ ଗୋଟେ ବସ୍ ଆକା ଆସୁଛି। ଆଉ ଯଦି ଯିବା ଆସିବା ଯଦି ଥିବ ବୋଲେ ସେ ଗୋଟେ ବସ୍ରେ ଯିବା ପାଇଁ ପଡ଼ିବ। ଆଉ ଯେଉଁ ଆମେ ଯାଉଛୁ NH ଟିକେ, ଆଉ NHରୁ କହିବାକୁ ଗଲେ ଏଇଠୁ 8-9 କିଲୋମିଟର ହେବ, ଅଧିକ ହେବ। କ'ଣ ଚାଉଳ ପକା ପକା। ତ ଏବେ ଚାଉଳ ପକା, ପାଣି ଗରମ। ହଁ, ତିନିଟା ପକା। ହଁ, ତତଲା ପାଣିରେ କେତେ? ତ ଭାଇ, ବର୍ତ୍ତମାନ ମୁଁ ଏବେ ପାଣି ନେଇ ଆସିଲି, କାରଣ ଆମର ଅଣ୍ଡା ସିଝା ପାଇଁ କହିଲେ ପାଣି ବି ନାହିଁ। ତ ଆମେ ଏଇ ପାଣିଟା ସବୁ କରୁଛୁ ନା, ବ୍ୟବହାର କରୁଛୁ ରୋଷେଇବାସ। ତ ଏଇ ପାଣି ନେଇ ଆସିଛି ଟିକେ। ଆଉ ଏଇ ପାଣି କହିବାକୁ ଗଲେ ଏବେ ଡ୍ରମ୍ ଟିକେ ଫୁଲ୍ କରୁଛି, କାରଣ ଗାଧା ପାଧା କରିବା ପାଇଁ ପଡ଼ିବ ହେଲେ। ଆଉ ଗୋଟେ ଉଛୁଳି ଦେବା ପାଇଁ ପଡ଼ିବ, ନହେଲେ ଏଇଆ ଦେଖ ପତ୍ର ପୁତ୍ରା ପଡ଼ିଛି ତ, ହେରା ଉଛୁଳିଲେ ପାଣି ପତ୍ର ଗୁଡ଼ାକ ପୁରା ଭାସିଯିବ। ଆଉ ହବରେ ନା। ବର୍ତ୍ତମାନ ହେଇଗଲା ଆମର ଅଣ୍ଡା ସିଝା ପାଇଁ ପାଣି ବି ଧରିକି ପଳେଇବା ପାଇଁ ପଡ଼ିବ, ନହେଲେ ବେଶୀ ଡେରି ହେଇଗଲାଣି କହିବାକୁ ଗଲେ ଆମର ଏବେ। ତ ଭାଇ, ମୁଁ ଜାଣିପାରୁନି ଯେମିତି ମାନେ ବାହାରେ ରହିକି କାମ କରିଯିବା, କାମ କରିକି ଆସିକି ରୋଷେଇ କରିକି ଖାଇବା, ନିଜେ ପୁରା ଇଏ ପାରିକି ଶୋଇବା, ସବୁ ଏଇଟା ସଜା ନା ମଜା ମୁଁ ଜାଣିପାରୁନି। କାରଣ ଜଣେ ଜଣେ ପୁରା ବିନ୍ଦାସରେ ଏମିତି କରୁଛନ୍ତି ନା, ତ ଥରେ ଥରେ ବି ଏମିତି ରହିବା ପାଇଁ ପଡ଼ୁଛି। କାରଣ ମୁଁ ସେଥିପାଇଁ ଜାଣିପାରୁନି ଯେ ଶଳା ଏଇଟା ମଜା ନା ସଜା। ଆଉ ଏମିତି ରୋଷେଇ କରିକି ଖାଇଲି ମଜା ବି ଅଛି ଆଉ ସଜା ବି ଅଛି। ଆଉ କାମରୁ ଆସିକି ପୁରା ହାଲିଆ ହେଇଥିବ ହେଲେ ବି ସତରେ ମଜା ବି ସଜା ବି ଅଛି ଡବଲ୍। ଅଣ୍ଡା ସିଝିବା, ଆଉ ଅଣ୍ଡା ସିଝି ସାରିକି ଯିବା, ଗାଧା ପାଧା କରିକି ଆସିବା, ଆଉ ତାପରେ ଖାଇବା, ଆଉ ତ ତରକାରୀ କରିକି।
ହଉ, ଆଜି ହଉ ନହେଲେ କାଲି ହଉ, କିଛି ଅସୁବିଧା ନାହିଁ ହେଲା। 15 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି।